ବନ୍ଧୁ, କଣ ହୋଇଥିବ ଯେତେବେଳେ ମହାଦେବ 3 ବର୍ଷ ଡମ୍ବୁରୁ ବଜେଇବା ବନ୍ଦ କରିଦେଇଥିଲେ? ଏ କଥା ସେ ସମୟରେ ଯେତେବେଳେ ଇନ୍ଦ୍ର ଭଗବାନ ପୃଥିବୀ ବାସୀଙ୍କ ଉପରେ ରାଗି ଯାଇଥିଲେ ଆଉ 12 ବର୍ଷ ବର୍ଷା ନ କରିବା ପାଇଁ ସିଦ୍ଧାନ୍ତ ନେଲେ। ଯେତେବେଳେ ତାଙ୍କୁ ପଚରାଗଲା, କଣ ସତରେ 12 ବର୍ଷ ବର୍ଷା କରିବେ ନାହିଁ? ସେ କହିଲେ, ହଁ, ସତରେ 12 ବର୍ଷ ବର୍ଷା ହବ ନାହିଁ, କିନ୍ତୁ ଯଦି ମହାଦେବ ଭୁଲରେ ବି ତାଙ୍କ ଡମରୁ ବଜେଇ ଦେଲେ, ସେଇ ସମୟରେ ବର୍ଷା ହୋଇଯିବ। ତାପରେ ମହାଦେବକୁ ଇନ୍ଦ୍ର ନିବେଦନ କଲେ, ପ୍ରଭୁ, ଆପଣ 12 ବର୍ଷ ଯାଏ ଡମରୁ ବଜେଇବେ ନାହିଁ। ପରେ ମହାଦେବ ଡମରୁ ବଜେଇବା ବନ୍ଦ କରିଦେଲେ। ଏମିତି ବି 3 ବର୍ଷ ବିତିଗଲା, ଚାରିଆଡେ ଅକାଳ ମରୁଡି ପଡିଥିଲା। ଆଉ ସେଇ ସମୟରେ ମହାଦେବ ଆଉ ମାତା ପାର୍ବତୀ କୁଆଡେ ଯାଉଥିଲେ। ଏମାନେ ଦେଖିଲେ ଜଣେ ଚାଷୀ ବିନା ପାଣିରେ ଲଙ୍ଗଳ କରୁଛି। ତାପରେ ମହାଦେବ ଆଉ ମାତା ପାର୍ବତୀ ଚାଷୀ ପାଖକୁ ନିଜର ରୂପ ବଦଳାଇ ଗଲେ। ତାକୁ ପଚାରିଲେ, ଚାରିଆଡେ ଦେଖୁଛ ତ ଅକାଳ ମରୁଡି, ଟାଙ୍ଗରା ଚାଷ ଭୂମିରେ କଣ ପାଇଁ ହଳ କରୁଛ? ତାପରେ ସେ ଚାଷୀ ମହାଦେବକୁ କହିଲେ, ମୁଁ ହଳ ଚଲିବା ଅଭ୍ୟାସ ନ ରଖିଲେ, 12 ବର୍ଷ ଯାଏ ନ କରିବି, ତାହେଲେ ମୁଁ ହଳ ଭୁଲିଯିବି। ତାପରେ ମାତା ପାର୍ବତୀ ଚତୁରାଇ ଦେଖାଇ ମହାଦେବକୁ କହିଲେ, ପ୍ରଭୁ, ଆପଣ ବି 3 ବର୍ଷ ହେବ ଡମରୁ ହାତରେ ଧରି ନାହାନ୍ତି, ନହେଲେ ଆପଣ ବି ଡମରୁ ବଜିବା ଭୁଲିଯିବେ। ମହାଦେବ ଯେମିତି ଡମରୁ ହାତରେ ଧରିଛନ୍ତି, ବର୍ଷା ଚାଲୁ ହୋଇଗଲା। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ ଆଉ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ।